ଭୁବନେଶ୍ୱର ବିମାନ ବନ୍ଦରରୁ ଆସି ମେଫେୟାର ହୋଟେଲରେ ପହଞ୍ଚିଲେ ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳି। ଓଡ଼ିଆ ଶୈଳୀରେ ନାଚଗୀତ ସହ ଖେଳାଳିଙ୍କୁ ସ୍ୱାଗତ କରାଯାଇଛି। ଆସନ୍ତାକାଲି ବାରବାଟୀ ଯାଇ ଅଭ୍ୟାସ କରିବେ ଖେଳାଳି। ପିସିସି ସଭାପତି ଭାବେ ଦାୟିତ୍ୱ ନେବା ପରେ ଦିଲ୍ଲୀରୁ ରାହୁଲ ଗାନ୍ଧୀଙ୍କୁ ଭେଟି ଭୁବନେଶ୍ୱର ଫେରିଛନ୍ତି ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ ନୂଆ ପିସିସି ସଭାପତିଙ୍କୁ ସ୍ୱାଗତ କରିଛନ୍ତି କଂଗ୍ରେସ ନେତା ଓ କର୍ମୀ। ସ୍ୱାଗତ କରିବା ପାଇଁ ବିଶାଳ ପଟୁଆରରେ ପହଞ୍ଚିଥିଲେ କଂଗ୍ରେସ ନେତା ଓ କର୍ମୀ। ସେଠାରେ ମଧ୍ୟ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବାଚସ୍ପତି ପଦ ପାଇଁ ନାମାଙ୍କନ ଦାଖଲ କଲେ ବିକ୍ରମ କେଶରୀ ଆରୁଖ। ବିଧାନସଭା ସଚିବଙ୍କ ନିକଟରେ ସେ ବିଜେଡି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିରୋଧୀଙ୍କ ପାଖରେ ସଂଖ୍ୟା ନଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନିଶ୍ଚିତ। ଚୁଆରୁ ବାହାରିଲା ହାତୀ ଛୁଆ, ସୁରକ୍ଷିତ ଭାବେ ଉଦ୍ଧାର କଲା ବନ ବିଭାଗ। କନ୍ଧମାଳ ଫିରିଙ୍ଗିଆ ରେଞ୍ଜର ଜିରିଙ୍ଗପଡ଼ା ଗାଁ ନିକଟରେ ଏକ ଚୁଆରେ ହାତୀ ଛୁଆଟି ପଡ଼ିଯାଇଥିଲା। ଛୁଆ ହାତୀକୁ ଉଦ୍ଧାର କରିବା ପାଇଁ 15 ଜଣିଆ ଟିମ୍ ନିୟୋଜିତ ହୋଇଥିଲେ। ଜେସିବି ସାହାଯ୍ୟରେ ପ୍ରାୟ 2 ଘଣ୍ଟା ଧରି ଚୁଆରୁ ମାଟି ବାହାର କରି ରାସ୍ତା କରାଯିବା ପରେ ହାତୀ ଛୁଆକୁ ବାହାର କରାଯାଇଥିଲା। ନିଶାସକ୍ତ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ବ୍ଲେଡ୍ରେ ନିଜ ହାତ ଓ ତଣ୍ଟି କାଟିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଯୁବକ ହେଉଛନ୍ତି କାଦୁଆ ପଞ୍ଚାୟତ ଗାଲୁ ଗାଁର ସତ୍ୟବ୍ରତ ବେହେରା। ଯୁବକ ଜଣକ ଛିଡ଼ା ହୋଇଥିବା ବେଳେ ହଠାତ୍ ବ୍ଲେଡ୍ରେ ହାତ ଓ ତଣ୍ଟି କାଟିବା ପରେ ପ୍ରବଳ ରକ୍ତସ୍ରାବ ଯୋଗୁଁ ତଳେ ପଡ଼ିଯାଇଥିଲେ। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କାହିଁକି ସେ ଏପରି କଲେ, ତାର କାରଣ ଜଣାପଡ଼ିନାହିଁ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଳିଗଡ଼ ଗାଁରେ ଫେଲ୍ ମାରିଛି ବସୁଧା ଯୋଜନା। ସରକାରୀ ଯୋଜନାରେ ବିଶୁଦ୍ଧ ପାଣି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠାରେ ନିମ୍ନମାନର ପାଇପ୍ ବିଛାଯାଇଥିବା ଯୋଗୁଁ ବାରମ୍ବାର ଫାଟି ନଷ୍ଟ ହେଉଛି। ଏନେଇ ବାରମ୍ବାର ଅଭିଯୋଗ ପରେ କେହି ଶୁଣୁନଥିବାରୁ ବାଧ୍ୟ ହୋଇ ଲୋକଙ୍କୁ ପାଣି ଟୋପେ ପାଇଁ ମାଇଲ ମାଇଲ ଦୂରକୁ ଯିବାକୁ ପଡୁଛି। ଅସବର୍ଣ୍ଣ ବୋଲି ମରାମତି ହେଉନି ଟ୍ୟୁବୱେଲ୍। 3 ମାସ ଧରି ପୋଖରୀର ଦୂଷିତ ପାଣି ପିଉଛନ୍ତି ଗ୍ରାମବାସୀ। ପୁରୀ ଜିଲ୍ଲା ଗୋପ ବ୍ଲକ ଅଣ୍ଡରାଇଛାପୁର ଗ୍ରାମ ପଞ୍ଚାୟତ ବେଣୀପୁର ଦଳିତ ଗ୍ରାମବାସୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଗୋପ ବ୍ଲକର ପୁରା ନିକଟରେ ଥିବା ଏହି ବେଣୀପୁର ଦଳିତ ସାହି ଗାଁରେ ଥିବା ଗୋଟିଏ ସରକାରୀ ନଳକୂପ ଦୀର୍ଘ 3 ମାସ ଧରି ଅଚଳ ହୋଇପଡ଼ିଛି। ଏନେଇ ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ସରପଞ୍ଚ, ପାନୀୟ ଜଳ ପ୍ରକଳ୍ପ ବିଡିଓ, ବିଭାଗୀୟ ଯନ୍ତ୍ରୀଙ୍କୁ ଅଭିଯୋଗ କଲେ ବି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରେ ପୁଣି କଟା ହେଲା ଗଛ। କ୍ୟାପିଟାଲ ହସ୍ପିଟାଲର ପିଜି ଇନଷ୍ଟିଚ୍ୟୁଟ୍ ପାଇଁ ଗଛ କଟା ଚାଲିଛି। ପିଜି ଇନଷ୍ଟିଚ୍ୟୁଟ୍ ପାଇଁ ବସ୍ତି ଉଚ୍ଛେଦ କରାଯାଉଛି। ଏହାସହ ସେଠାରେ ଥିବା ବଡ଼ ବଡ଼ ଗଛକୁ ସବୁ କାଟି ଦିଆଯାଉଛି। ସାରା ଓଡ଼ିଶା ଖରା ତାତିରେ ସିଝୁଥିବା ବେଳେ ବର୍ଷା ହେବା ଆଶାରେ ବେଙ୍ଗ ବେଙ୍ଗୁଲି ବିବାହ ପରି ନିଆରା ବିବାହ ଦେଖିବାକୁ ମିଳିଛି। ଶଙ୍ଖ, ହୁଳୁହୁଳି, ପୁରୋହିତଙ୍କ ମନ୍ତ୍ରଧ୍ୱନି ଏବଂ ଭୋଜିଭାତ ସହିତ ବଡ଼ ଧୁମଧାମରେ ସମ୍ପନ୍ନ ହୋଇଛି ବେଙ୍ଗ ବେଙ୍ଗୁଲିଙ୍କ ବିବାହ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତିକନପୁର ଗାଁରେ ହୋଇଛି ଏହି ନିଆରା ବିବାହ, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ଦୀର୍ଘ 3 ବର୍ଷ ହେଲା କାର୍ଯ୍ୟକ୍ଷମ ହୋଇପାରୁନାହିଁ ରାୟଗଡ଼ା ସହରରେ ଅବସ୍ଥାପିତ ସିସିଟିଭି ବ୍ୟବସ୍ଥା। ଫଳରେ ଲକ୍ଷାଧିକ ଟଙ୍କାରେ ସିସିଟିଭି ଓ ଯନ୍ତ୍ରାଂଶଗୁଡ଼ିକ ନଷ୍ଟ ହେବା ସହ ସହରରେ ଚୋରି, ଡକାୟତି ଓ ଲୁଟ୍ ପ୍ରବୃତ୍ତି ବୃଦ୍ଧି ପାଇବାରେ ଲାଗିଛି। 30,000 ଟଙ୍କାରେ ମିଳିବ 1.5 ଲକ୍ଷର ବାଇକ୍। ଏପରି ମିଛ ପ୍ରଲୋଭନ ଦେଖାଇ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରୁ ଲୋକଙ୍କୁ ଠକୁଥିବା ଜଣେ ଠକ ଗିରଫ ହୋଇଛି। ଆନ୍ଧ୍ରପ୍ରଦେଶର ଏହି ଯୁବକକୁ ଗିରଫ କରିଛି ସେରଙ୍ଗ ଥାନା ପୋଲିସ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଞ୍ଚଳର ହୀରାର ଚୋରା କାରବାରରେ ବାପ ପୁଅ 2 ଜଣଙ୍କୁ ଗିରଫ କରିଛି ଛତିଶଗଡ଼ ପୋଲିସ। ସେମାନଙ୍କ ନିକଟରୁ ଗୋଟାଏ ସ୍କୁଟି ସହିତ 745 କ୍ୟାରେଟ୍ ହୀରା ଜବତ କରାଯାଇଛି, ଯାହାର ମୂଲ୍ୟ 50 ଲକ୍ଷ ହେବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ମୁ ପଞ୍ଚାୟତରେ ଚୋରା ଓ ବେଆଇନ ମଦ କାରବାରକୁ ବିରୋଧ। ହାତରେ ଠେଙ୍ଗାବାଡ଼ି ଧରି ଘର ଘର ବୁଲି 18ଟି ମଦ ଭାଟି ଭାଙ୍ଗିଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। କେନ୍ଦୁଝରର ପତ୍ନୀହନ୍ତା ସ୍ୱାମୀକୁ ଆଜୀବନ ଜେଲ୍ ଦଣ୍ଡ ସହ 50,000 ଟଙ୍କାର ଜରିମାନା। 2019 ଜାନୁଆରୀ 22 ତାରିଖରେ କେନ୍ଦୁଝର ପଣ୍ଡାପଡ଼ା ଥାନା ଜୁଙ୍ଗମାଝି ସାହିର କାହ୍ନୁ ମାରାଣ୍ଡି ନିଜ ପତ୍ନୀଙ୍କୁ ହତ୍ୟା କରିଥିଲେ। 17 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଜଜ୍ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଖନପୁରଠାରେ ରାମକି କମ୍ପାନୀର ପ୍ରସ୍ତାବିତ ବର୍ଜ୍ୟବସ୍ତୁ ପରିଚାଳନା, ସଂରକ୍ଷଣ ଓ ନିଷ୍କାସନ ପ୍ଲାଣ୍ଟର ଜନଶୁଣାଣିକୁ ତୀବ୍ର ବିରୋଧ କରାଯାଇଛି, ଯାହାଫଳରେ ଅଧାରୁ ବାତିଲ ହୋଇଛି ଜନଶୁଣାଣି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ନନ୍ଦୀପଦା ଅଞ୍ଚଳରେ ପ୍ରେମୀ ଯୁଗଳ ବିଷ ପିଇ ଗୁରୁତର। ଜଣେ ବିବାହିତ ମହିଳା ଓ ତାଙ୍କ ପୁରୁଷ ବନ୍ଧୁ ଉଭୟଙ୍କୁ ଗୁରୁତର ଅବସ୍ଥାରେ ନଦୀ ଘାଟରୁ ଉଦ୍ଧାର କରାଯାଇ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ନୂତନ ଭାବେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ଚିକିଟି ବିଧାୟକ ତଥା ଗୃହ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କୁ ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏଥିରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସହ ବିଜେଡିର ବହୁ କର୍ମୀ ଉପସ୍ଥିତ ରହି ତାଙ୍କୁ ସ୍ୱାଗତ କରିଛନ୍ତି। ରାଜ୍ୟ ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରମିଳା ମଲ୍ଲିକଙ୍କୁ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା। ଆଜି ମନ୍ତ୍ରୀ ବିଞ୍ଝାରପୁର ଗସ୍ତରେ ଥିବାବେଳେ ସାସଦା ଛକରୁ ଏକ ବିରାଟ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ ଶହ ଶହ ଦଳୀୟ କର୍ମୀ ଓ ଶୁଭେଚ୍ଛୁ। ବଦଳିବ ନନ୍ଦିଘୋଷ ରଥର ସାନ ଉଛଳା ତଥା ବ୍ରେକ୍ ଅଖ। ଅଖରେ ଫାଟ ଥିବା ଯୋଗୁଁ ଏହାକୁ ବଦଳାଇବାକୁ ନିଷ୍ପତ୍ତି ନିଆଯାଇଛି। ରଥଯାତ୍ରା ବେଳେ ଏହି ଅଖ ସମସ୍ୟା ସୃଷ୍ଟି କରିବା ଆଶଙ୍କା ଥିବାରୁ ଏହାକୁ ବଦଳାଯାଉଛି। ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅନ୍ତର୍ଗତ ଚକଅର୍ଜୁନୀ ଗାଁର ସରକାରୀ ଜାଗାରେ ଦୀର୍ଘ ବର୍ଷ ଧରି ବେଆଇନ ଭାବେ ତିଆରି ହୋଇଥିବା ଲୋକଙ୍କ ଘରକୁ ଉଚ୍ଛେଦ କରିଛି ତହସିଲ ପ୍ରଶାସନ। କୋର୍ଟର ନିର୍ଦ୍ଦେଶ କ୍ରମେ ବସ୍ତା ତହସିଲଦାର ଉପସ୍ଥିତ ହୋଇ ଜବରଦଖଲ ଉଚ୍ଛେଦ କରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା କଂଗ୍ରେସ ପକ୍ଷରୁ ବାଲିଚନ୍ଦ୍ରପୁର ଥାନା ଘେରାଉ କରାଯାଇଛି। ବାଲିଚନ୍ଦ୍ରପୁର ପୋଲିସ ସ୍ଥାନୀୟ ନେତାଙ୍କ ଇଙ୍ଗିତରେ କଂଗ୍ରେସ ଦଳର ଲୋକଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରୁଛି ବୋଲି ଅଭିଯୋଗ କରିଛନ୍ତି। ପାରାଦୀପ ତୈଳ ବିଶୋଧନାଗାରରେ ଶ୍ରମିକମାନଙ୍କ ପ୍ରତି ହେଉଥିବା ଶୋଷଣକୁ ନେଇ ବିକ୍ଷୋଭ ପ୍ରତିବାଦ ଜୋର ଧରିଛି। ତୈଳ ବିଶୋଧନାଗାରରେ କାର୍ଯ୍ୟ କରୁଥିବା ସ୍ଥାୟୀ କର୍ମଚାରୀମାନେ ବିଭିନ୍ନ ବିଭାଗରେ ଶୋଷଣ ପ୍ରତିବାଦରେ ଧାରଣାରେ ବସିଥିବା ବେଳେ ଆଇଓସିଏଲ୍ ପିପି ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୋଲସରାର ମାଲତେନ୍ତୁଳିଆ ଗାଁରେ ବିଜେପିର ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ମୋଦିଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଅବସରରେ କାନକାଟି ପଡ଼ିଆଠାରେ ସ୍ୱୟଂସେବିକା ଗୋଷ୍ଠୀ ମହିଳାମାନଙ୍କୁ ନେଇ ସମାବେଶ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲା ଡୁଡା ପ୍ରକଳ୍ପ ନିର୍ଦ୍ଦେଶକ ସଚ୍ଚିଦାନନ୍ଦ ନାୟକ ପୋଲସରା ଗସ୍ତରେ ଆସି ମର୍ଦ୍ଦରାଜପୁର ଗାଁରେ ଥିବା ସେପେଜ ପ୍ଲାଣ୍ଟକୁ ପରୀକ୍ଷଣ କରିଥିଲେ। ପ୍ଲାଣ୍ଟର ଯାଞ୍ଚ ପାଇଁ ଫସେମ୍ ଟିଏସ୍ୟୁର କର୍ମଚାରୀ, ନିର୍ବାହୀ ଅଧିକାରୀ ଉପସ୍ଥିତ ରହି ପ୍ଲାଣ୍ଟ ବୁଲିବା ସହିତ ଯାଞ୍ଚ କରିଛନ୍ତି। ଯାଜପୁର ଜିଲ୍ଲା ଛତିଆଠାରେ ଚଳିତ ବର୍ଷ ରଥଯାତ୍ରାକୁ ଶାନ୍ତିଶୃଙ୍ଖଳାର ସହିତ କରାଯିବା ପାଇଁ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ତହସିଲଦାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କରୋନା ଯୋଗୁଁ 2 ବର୍ଷ ଧରି ରଥଯାତ୍ରା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ କିପରି ଭକ୍ତମାନେ ଶାନ୍ତିଶୃଙ୍ଖଳାର ସହିତ ରଥଯାତ୍ରା ଉପଭୋଗ କରିବେ, ସେ ନେଇ ଆଲୋଚନା ହୋଇଥିଲା। ଇଫ୍କୋ ଏବଂ ଜନସେବା କେନ୍ଦ୍ରର ଯୁଗ୍ମ ଅଧ୍ୟକ୍ଷତାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର କୃଷି ଉତ୍ପାଦକ ସଂସ୍ଥାର ଅଧିକାରୀମାନଙ୍କ ପାଇଁ ଏକ ନାନୋ ୟୁରିଆ ସମ୍ବନ୍ଧୀୟ ରାଜ୍ୟସ୍ତରୀୟ କର୍ମଶାଳା ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୃଷି ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅର୍ଜୁନ କୁମାର ବିଷୋୟୀ ଯୋଗ ଦେଇଥିଲେ। ଉଦ୍ଘାଟିତ ହୋଇଯାଇଛି ଏଲ୍କେଏମ୍ ସେଣ୍ଟର ଆଣ୍ଡ ଲାଇବ୍ରେରୀ। ସ୍ୱର୍ଗତ ପ୍ରଫେସର ଲକ୍ଷ୍ମଣ କୁମାର ମହାପାତ୍ରଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀରେ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ସେଣ୍ଟରରେ ପ୍ରଫେସର ମହାପାତ୍ରଙ୍କ ଦ୍ୱାରା ସଂଗୃହୀତ ଏବଂ ତାଙ୍କ ଦ୍ୱାରା ରଚିତ ପୁସ୍ତକଗୁଡ଼ିକ ସ୍ଥାନ ପାଇଛି।